ସେଲିବ୍ରିଟି କ୍ରସ୍ କିଏ?
ଅର୍ଜୁନ ପାଢ଼ୀ।
ରଚନା ବାନାର୍ଜୀ।
ସାହୁ ଭାଉଜ। Sir, next.
Next question, ପ୍ରଥମେ କୋଉ ଭିଡିଓ ଆପଣଙ୍କର ଭାଇରାଲ ହେଇଥିଲା?
ତାର ଗୋଟେ ଡ୍ୟାନ୍ସ ଭିଡ଼ିଓ ପକେଇଥିଲି, ବହୁତ ଖରାପ ହେଇଥିଲା, ଲୋକ ବହୁତ ବକିଲେ ହେଇଥିଲେ। ତାପରେ ମୁଁ ଗୋଟେ ବକେଇଲି ଭିଡ଼ିଓ, ସେଟା ପରେ ଭାଇରାଲ।
ସେମ୍ ଭିଡ଼ିଓ ସାର୍, ସେଇ ଭିଡ଼ିଓରେ ମୁଁ ବି ଥିଲି।
ଦଶମ ପରେ ମାଣ୍ଡୁ ସେଥିରେ ମୋର ଗୋଟେ ସେକ୍ସ ଭିଡ଼ିଓ ଭାଇରାଲ ହେଇଯାଇଥିଲା।
ଏ ସିଂ ଭାଇ, ସେ ଭିଡ଼ିଓ ନୁହଁ, ରିଲ୍ସ କଥା କହିବି।
ସାର୍, ସେ ଯୋଉ ରିଲ୍ସ କରିଥିଲେ, ମୁଁ ବା ତାଙ୍କୁ ପଛରେ ହେଇଥିଲି। Sir, next.
ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍, ଆପଣଙ୍କୁ ସୁପର ପାୱାର ଗୋଟେ ମିଳିବ, ଆପଣ କଣ କରିବେ?
ସାର୍, ସୁପର ପାୱାର ମିଳିଲେ ମୁଁ କଣ କରିବି ନା, ମୋର ଗୋଟେ ଡ୍ରିମ୍ ଅଛି, ଜହ୍ନରେ ଯାଇକି ତିନି ଚାରିଟା ରିଲ୍ସ କରିବି, ହେଲା। ପୁରା ସୁପରମ୍ୟାନ ଉଡ଼ିକି ଯିବି, ତିନି ଚାରିଟା ରିଲ୍ସ ପଡିକି ପୁଣି ଅଛି ଏଠି ପୃଥିବୀରେ ପହଞ୍ଚି। କାହିଁ କହିଲେ ଏଠି ନେଟୱାର୍କ ନଥିବ ନା, ଗ୍ରେଟ୍, ଏଠି ଅଛି ଅପଲୋଡ କରିବି।
ତ ସାର୍, ମତେ ବି ଯଦି ସୁପର ପାୱାର ମିଳିବ, ମୁଁ ସେମ୍ ଜିନିଷ କରିବି, କିନ୍ତୁ ୟା ଭଳିଆ ବକଚୋଦା ହେବିନି, ଯୋଉ ପିଉଁ ଘିଉଁ ପିଉଁ ଘିଉଁ ହେବିନି। ମୁଁ ଜହ୍ନକୁ ମୋ ପାଖରେ ଆଣିକି ତାକୁ ରିଲ୍ସ କରିବି।
ସୁପର ପାୱାର ମିଳିଲା ପରେ ମୁଁ ଗାୟବ ହେଇଯିବି। ଲେଡିଜ ହଷ୍ଟେଲରେ ସବୁ ଯେତେ ବାଥରୁମ୍ ଅଛି, ସେଠି ଲୁଚିକି ରହିବି, ସବୁ ରିଲ୍ସ ବାଡ଼େଇବି।